ପ୍ରିମିୟର ଲିଗ୍, ଯାହାକି ଆଇପିଏଲ୍ ଭାବରେ ମଧ୍ୟ ଜଣାଶୁଣା, ଏହା ଦୁନିଆର ସବୁଠାରୁ ଲୋକପ୍ରିୟ ତଥା ରୋମାଞ୍ଚକର ଟ୍ୱେଣ୍ଟି-20 କ୍ରିକେଟ ଲିଗ୍। ଏହି ଭିଡ଼ିଓରେ ଆମେ ଆଇପିଏଲ୍ର ଇତିହାସ ଏବଂ ଏହା କିପରି ବର୍ଷ ବର୍ଷ ଧରି ବିକଶିତ ହୋଇଛି, ତା ଉପରେ ନଜର ପକାଇବା। ଆଇପିଏଲ୍ ସର୍ବପ୍ରଥମେ 2008ରେ ପ୍ରତିଷ୍ଠିତ ହୋଇଥିଲା। ଏହି ସିଜନରେ ଆଠଟି ଟିମ୍ ଥିଲା। ସେହି ଆଠଟି ଟିମ୍ ହେଲା ରାଜସ୍ଥାନ Royals, Kings 11 Punjab, Chennai super Kings, Delhi dare devils, Mumbai Indians, Kolkata night Riders, royal challengers Bangalore ଏବଂ ଡେକାନ ଚାର୍ଜର୍ସ। ଆଉ ଏହି ପ୍ରଥମ ସିଜନରେ ରାଜସ୍ଥାନ ରୟାଲ୍ସ ସେନ୍ ୱାର୍ଣ୍ଣଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ପ୍ରଥମ ଟାଇଟଲ ଜିତିଥିଲା। ଆଉ ଏହି ମ୍ୟାଚ୍ଟି ମଧ୍ୟ ଆଇପିଏଲ୍ ଇତିହାସରେ ଏକ ରୋମାଞ୍ଚକର ମ୍ୟାଚ୍ ଥିଲା, କାହିଁକିନା ଏହି ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଶେଷ ଓଭରର ଶେଷ ବଲରେ ଜିତିଥିଲା।
क्या इतिहास रच पाएंगे? आखिरी गेंद, एक रन। ये शॉट ठीक है, ये गैप में है। राजस्थान रॉयल्स रॉयल है।
ଆଉ ଏହି ସିଜନରେ man of the season Shane Watson ହେଇଥିଲେ। 2009 ଆଇପିଏଲ୍, ଯାହାକି 18 ଏପ୍ରିଲ 2009ରୁ 24 ମେ 2009 ପର୍ଯ୍ୟନ୍ତ ଭାରତ ପରିବର୍ତ୍ତେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଡେକାନ ଚାର୍ଜର୍ସ ଆରସିବିକୁ ହରାଇ ସେକେଣ୍ଡ ଟାଇଟଲ ଜିତିଥିଲା। 2010 ଆଇପିଏଲ୍ ତୃତୀୟ ସିଜନ୍, ଯାହା 12 ମାର୍ଚ୍ଚରୁ 25 ଏପ୍ରିଲ 2010 ପର୍ଯ୍ୟନ୍ତ ଚାଲିଥିଲା। ଆଉ ଏହା ୟୁଟ୍ୟୁବରେ ଲାଇଭ୍ ଦେଖାଯାଇଥିବା ପ୍ରଥମ ଟୁର୍ଣ୍ଣାମେଣ୍ଟ ଥିଲା। ଆଉ ଏହି ବର୍ଷ ଫାଇନାଲ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସଙ୍କ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ୍ 20 ଓଭରରେ 168 ରନ୍ ସ୍କୋର କରି 5 ୱିକେଟ୍ ହରାଇଥିଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 9 ୱିକେଟ୍ ହରାଇ 148 ରନ୍ କରିପାରିଥିଲା। ଆଉ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match Suresh ରାଇନାକୁ ଦିଆଯାଇଥିଲା ଏବଂ ମ୍ୟାନ୍ ଅଫ୍ the tournament ଦିଆଯାଇଥିଲା ସଚିନ ତେନ୍ଦୁଲକରକୁ। 2011, ଏହି ବର୍ଷ କୋଚି ଟସ୍କର୍ସ କେରଳ ଏବଂ ପୁନେ ୱାରିୟର୍ସ ଇଣ୍ଡିଆ ଦୁଇଟି ନୂଆ ଟିମ୍ ସାମିଲ ହୋଇଥିଲେ, ଯାହାଦ୍ୱାରା ଏହି ବର୍ଷ 10ଟି ଟିମ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଆଉ ଏହି ବର୍ଷ ଫାଇନାଲରେ ଚେନ୍ନାଇ ଓ ଆରସିବି ମଧ୍ୟରେ ଖେଳାଯାଇଥିଲା। ଆଉ ଏହି ମ୍ୟାଚ୍ଟି ଚେନ୍ନାଇ 58 ରନ୍ ସହ ଟାଇଟଲ ଜିତିଥିଲା। 2012 ଆଇପିଏଲ୍ର ପଞ୍ଚମତମ ସଂସ୍କରଣ ଥିଲା। ଏହି ସିଜନରେ ମୋଟ ନଅଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ 76ଟି ମ୍ୟାଚ୍ ଖେଳାଯାଇଥିଲା, ଯାହାର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ 4 ଏପ୍ରିଲରେ ଖେଳାଯାଇଥିଲା, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସକୁ 8 ୱିକେଟରେ ପରାସ୍ତ କରିଥିଲା। ଏହି ସିଜନର ଫାଇନାଲ ମ୍ୟାଚ୍ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ 27 ମେରେ ଖେଳାଯାଇଥିଲା, ଯେଉଁଥିରେ କୋଲକାତା ନାଇଟ୍ ରାଇଡର୍ସ ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟରେ ପରାସ୍ତ କରି ଟାଇଟଲ ଜିତିଥିଲା। 2013 ସିଜନର ଅନ୍ତିମ ମ୍ୟାଚ୍ 26 ମେ 2023ରେ କୋଲକାତା ଇଡେନ୍ ଗାର୍ଡେନ୍ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ଆଉ ଏହି ବର୍ଷକୁ ଲଗେଇ ଚେନ୍ନାଇ ଲଗାତାର ଚାରିଥର ଫାଇନାଲରେ ପହଞ୍ଚି ଯାଇଥିଲା, ଯାହାକି ଏହାର ମୁକାବିଲା ମୁମ୍ବାଇ ଇଣ୍ଡିଆନ୍ସ ସହିତ ଥିଲା। ଆଉ ଏହି ମ୍ୟାଚ୍ରେ ମୁମ୍ବାଇ ଚେନ୍ନାଇ ସୁପର କିଙ୍ଗସକୁ 149 ରନ୍ର ଟାର୍ଗେଟ ଦେଇଥିଲା। ଏହାର ଜବାବରେ ସୁପର କିଙ୍ଗସ୍ ମାତ୍ର 125 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏହି ବର୍ଷ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଟାଇଟଲ ଜିତିଥିଲା। 2014, ଏହି ସିଜନରେ ସମୁଦାୟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ମୋଟ 60ଟି ମ୍ୟାଚ୍ ଖେଳାଯାଇଥିଲା, ଯାହାର ପ୍ରଥମ ମ୍ୟାଚ୍ 16 ଏପ୍ରିଲରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ କୋଲକାତା ମୁମ୍ବାଇକୁ 41 ରନରେ ପରାସ୍ତ କରିଥିଲା। ଆଉ ଏହି ବର୍ଷ ଫାଇନାଲ ମ୍ୟାଚ୍ କିଙ୍ଗସ୍ 11 ପଞ୍ଜାବ ସହିତ କୋଲକାତା ନାଇଟ୍ ରାଇଡର୍ସ ଥିଲା। ଆଉ ଏହି ମ୍ୟାଚ୍ଟି କୋଲକାତା ନାଇଟ୍ ରାଇଡର୍ସ ଜିତି ଯାଇଥିଲା। 2015 ଆଇପିଏଲ୍ର ଶେଷ ଫାଇନାଲ ମ୍ୟାଚ୍ ଇଡେନ୍ ଗାର୍ଡେନ୍ କୋଲକାତାରେ ଚେନ୍ନାଇ ସହ ମୁମ୍ବାଇର ଥିଲା, ଯେଉଁଥିରେ ମୁମ୍ବାଇ ଚେନ୍ନାଇକୁ 41 ରନରେ ପରାସ୍ତ କରି ନିଜର ଦ୍ୱିତୀୟ ଟାଇଟଲ ଜିତିଥିଲା।
Long way up in the air. Nobody's gone after the ball.
ମ୍ୟାଚ୍ରେ 26 ବଲରୁ 50 ରନ୍ କରିଥିବାରୁ ମୁମ୍ବାଇ ଅଧିନାୟକ ରୋହିତ ଶର୍ମା ପ୍ଲେୟାର ଅଫ୍ the match ପୁରସ୍କାର ପାଇଥିଲେ। 2016 ଆଇପିଏଲ୍ର ନବମତମ ସିଜନ୍। ଆଉ ଏହି ସିଜନରେ ଫାଇନାଲ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ସନରାଇଜର୍ସ ହାଇଦ୍ରାବାଦର ଥିଲା। ଆଉ ଏହି ଅନ୍ତିମ ମ୍ୟାଚ୍ଟି ହାଇଦ୍ରାବାଦ ଜିତିଥିଲା, ଯାହାକି 8 ରନ୍ ସହ।
Nicely played. It'll go away for four, but it is immaterial because Warner and his Orange Army are first time winners.
ଆଉ ଏହି ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିରାଟ କୋହଲି 973 ରନ୍ ସହ ସର୍ବଶ୍ରେଷ୍ଠ ରନ୍ ସ୍କୋରର ଆଉ ସନରାଇଜର୍ସ ହାଇଦ୍ରାବାଦର ଭୁବନେଶ୍ୱର କୁମାର 23 ୱିକେଟ୍ ସହ ସର୍ବଶ୍ରେଷ୍ଠ ୱିକେଟ୍ ଟେକର ହୋଇଥିଲେ। 2017 ପ୍ରିମିୟର ଲିଗ୍ର 10ମତମ ସିଜନ୍ ଭାବରେ ଜଣାଶୁଣା।
ଫାଇନାଲରେ ରାଇଜିଂ ପୁନେ ସୁପର ଜିଆଣ୍ଟ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ 1 ରନରେ ଜିତି ନିଜର ତୃତୀୟ ଟାଇଟଲ ଜିତି ନେଇଥିଲା।
Didn't see it in there. What a wonderful catch. He's timed it to perfection.
ଟୁର୍ଣ୍ଣାମେଣ୍ଟର ଅଗ୍ରଣୀ ରନ୍ ସ୍କୋରର ପାଇଁ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ଡେଭିଡ୍ ୱାର୍ଣ୍ଣର 641 ରନ୍ ସହ ଅରେଞ୍ଜ କ୍ୟାପ୍ ଜିତିଥିଲେ। ଟୁର୍ଣ୍ଣାମେଣ୍ଟର 26 ୱିକେଟ୍ ନେଇ ସନରାଇଜର୍ସ ହାଇଦ୍ରାବାଦର ଭୁବନେଶ୍ୱର କୁମାରଙ୍କୁ ଅଗ୍ରଣୀ ୱିକେଟ୍ ଟେକର ଭାବରେ ପର୍ପଲ କ୍ୟାପ୍ ପ୍ରଦାନ କରାଯାଇଥିଲା। 2018 ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ଏକାଦଶ ସିଜନ୍ ଥିଲା। ଏହି ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟ୍ ପରାସ୍ତ କରି ଚାମ୍ପିୟନ ହୋଇଥିଲା।
It is the ball. It's gone for four. And here come the team. Chennai Super Kings. They are the kings of Vivo IPL 2018. Magnificent comeback.
ଆଉ ଏହି ସିଜନ ଅଗ୍ରଣୀ ରନ୍ ସ୍କୋରର ଥିଲେ କେନ୍ ୱିଲିୟମସନ୍ ଏବଂ ଅଗ୍ରଣୀ ୱିକେଟ୍ ନେଇଥିଲେ ଆଣ୍ଡ୍ରୁ ଟାଇ। ଆଇପିଏଲ୍ର 2019 ସିଜନ୍ ଲୋକପ୍ରିୟ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଲିଗ୍ର ଦ୍ୱାଦଶ ସଂସ୍କରଣ ଥିଲା। ରୋମାଞ୍ଚକର ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସକୁ ମାତ୍ର ଗୋଟିଏ ରନରେ ପରାସ୍ତ କରି ଚତୁର୍ଥ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଟାଇଟଲ ଜିତିବାରେ ସଫଳ ହୋଇଥିଲା।
He's given it. He has given it. Lasith
ଆଉ ଏହି ସିଜନରେ ଡେଭିଡ୍ ୱାର୍ଣ୍ଣର, ଯିଏ ସର୍ବାଧିକ ରନ୍ ସ୍କୋର କରି ଅରେଞ୍ଜ କ୍ୟାପ୍ ଜିତିଥିଲେ ଏବଂ ସର୍ବାଧିକ ୱିକେଟ୍ ନେଇ ଇମ୍ରାନ ତାହିର ପର୍ପଲ କ୍ୟାପ୍ ଜିତିଥିଲେ। ମୋଟ ଉପରେ ଆଇପିଏଲ୍ 2019 ଏକ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ପ୍ରତିଯୋଗିତାମୂଳକ ସିଜନ୍ ଥିଲା, ଯାହା ଏହା ରୋମାଞ୍ଚକର ମ୍ୟାଚ୍ ଏବଂ ଉଚ୍ଚମାନର କ୍ରିକେଟ ସହିତ ସମଗ୍ର ବିଶ୍ୱରେ କ୍ରିକେଟ ପ୍ରଶଂସକଙ୍କୁ ଆକର୍ଷିତ କରିଥିଲା। ଆଇପିଏଲ୍ 2020 ସିଜନ୍ ୟୁଏଇରେ କୋଭିଡ-19 ମହାମାରୀ ହେତୁ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ 53 ଦିନ ମଧ୍ୟରେ ମୋଟ 60ଟି ମ୍ୟାଚ୍ ଖେଳିଥିଲେ। ଆଉ ଏହି ସିଜନରେ ପଞ୍ଚମ ଟାଇଟଲ ଜିତି ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2020ରେ ଚାମ୍ପିୟନ ହୋଇଥିଲେ। ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲକୁ 5 ୱିକେଟରେ ପରାସ୍ତ କରି ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଥିବା ପ୍ରଥମ ଦଳ ମଧ୍ୟ ହୋଇଥିଲେ। ଏହି ସିଜନରେ ବ୍ୟକ୍ତିଗତ ଖେଳାଳିଙ୍କ ଠାରୁ କିଛି ଉଲ୍ଲେଖନୀୟ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା, ଯେପରିକି କେଏଲ୍ ରାହୁଲ, ଯିଏ ସର୍ବାଧିକ ରନ୍ ସ୍କୋର କରି ଅରେଞ୍ଜ କ୍ୟାପ୍ ଜିତିଥିଲେ ଏବଂ ସର୍ବାଧିକ ୱିକେଟ୍ ନେଇ ପର୍ପଲ କ୍ୟାପ୍ ଜିତିଥିବା ଖେଳାଳି ହେଉଛନ୍ତି କଗିସୋ ରାବାଡା। 2021 ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯାହାକି ଆଇପିଏଲ୍ 14 ଭାବରେ ଜଣାଶୁଣା, ଏହି ବର୍ଷ ଟୁର୍ଣ୍ଣାମେଣ୍ଟ ପୂର୍ବରୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ନାମ ବଦଳାଇ ପଞ୍ଜାବ କିଙ୍ଗସ୍ ନାମରେ ନାମିତ ହୋଇଥିଲା। ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ଚତୁର୍ଥ ଆଇପିଏଲ୍ ଟାଇଟଲ ଜିତିବା ପାଇଁ କୋଲକାତା ନାଇଟ୍ ରାଇଡର୍ସକୁ 27 ରନରେ ବିଜୟ ଲାଭ କରିଥିଲା।
It's a single, and that is it. Whistle Purdue.
ଟୁର୍ଣ୍ଣାମେଣ୍ଟର ଋତୁରାଜ ଗାଇକୱାଡ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବେଳେ ହର୍ଷଲ ପଟେଲ ସର୍ବାଧିକ ୱିକେଟ୍ ନେଇଥିଲେ। 2022 ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଏହା ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସିଜନ୍। ଏହି ସିଜନରେ ଦୁଇଟି ନୂତନ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଗୁଜୁରାଟ ଟାଇଟନ୍ସ ଅଂଶଗ୍ରହଣ କରିଥିଲେ। ଏହି ବର୍ଷ ଫାଇନାଲରେ ନୂତନ ଫ୍ରାଞ୍ଚାଇଜ୍ ଗୁଜୁରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ 7ଟି ୱିକେଟ୍ ପରାସ୍ତ କରି ପ୍ରଥମ ଟାଇଟଲ ହାସଲ କରିଥିଲା। 2023 ଆଇପିଏଲ୍, ଯାହାକୁ ଟାଟା ଆଇପିଏଲ୍ ନାମରେ ମଧ୍ୟ ଜଣାଶୁଣା, ଏହି ବର୍ଷର ପ୍ରଥମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ସହ ଚେନ୍ନାଇ ସୁପର କିଙ୍ଗସର ମୁକାବିଲା ହୋଇଥିଲା, ଯେବେକି ଏହାର ଅନ୍ତିମ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍ ମେ 28ରେ ଖେଳାଯିବ। ଆଇପିଏଲ୍କୁ ଅଧିକ ରୋମାଞ୍ଚକର କରିବା ପାଇଁ ବିସିସିଆଇ 2023ରେ ଆଇପିଏଲ୍ ଅନେକ ନୂତନ ନିୟମ ମଧ୍ୟ ପ୍ରଣୟନ କରିଛି। ଏହା ମଧ୍ୟରୁ ସବୁଠାରୁ ଅଧିକ ଚର୍ଚ୍ଚିତ ନିୟମ ହେଉଛି ଇମ୍ପାକ୍ଟ ପ୍ଲେୟାର ନିୟମ। ଆଉ ଇମ୍ପାକ୍ଟ ପ୍ଲେୟାର ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏହି ବର୍ଷ ଜିଓ ସିନେମା ପ୍ରଥମ ଥର ପାଇଁ ଭୋଜପୁରୀ, ପଞ୍ଜାବୀ, ଓଡ଼ିଆ ଏବଂ ଗୁଜୁରାଟୀ ପରି ଆଞ୍ଚଳିକ ଭାଷାରେ ମାଗଣା ମ୍ୟାଚ୍ ମଧ୍ୟ ଷ୍ଟ୍ରିମ୍ ଉପଲବ୍ଧ କରାଇଛି। ଏହା ସାଧାରଣତଃ ପୂର୍ବରୁ ଇଂରାଜୀ, ହିନ୍ଦୀ, ବଙ୍ଗାଳୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ଷ୍ଟ୍ରିମିଂ ହେଉଥିଲା। ଫ୍ରେଣ୍ଡସ୍, ଏହା ଥିଲା ଆଇପିଏଲ୍ ଇତିହାସର କିଛି ଘଟଣାବଳୀ। ଆଉ ଏଇ ଗୋଟିଏ ଭିଡ଼ିଓରେ ତ ସମସ୍ତ ଘଟଣା ଜାଣିବା ସହଜ ନୁହେଁ, ସେଥିପାଇଁ ଆମେ ଆପଣଙ୍କୁ କିଛି ସଂକ୍ଷେପରେ ଜଣାଇଲୁ। ଆଉ ଆପଣ ଯଦି କୌଣସି ନିର୍ଦ୍ଦିଷ୍ଟ ମ୍ୟାଚ୍ କିମ୍ବା ନିର୍ଦ୍ଦିଷ୍ଟ ସିରିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।